ସ୍ଥାୟୀ ବେଞ୍ଚ ହେବାର ଉପରେ ସୁପ୍ରିମକୋର୍ଟ ଯେନ୍ ମନ୍ତବ୍ୟ ଦେଇଛନ୍, ଏ ମନ୍ତବ୍ୟଟା ନିର୍ଦ୍ଦିଷ୍ଟ ଗୋଟେ ଘଟଣାବଳୀକେ ଦେଇକରି ହୁଏତ ସୁପ୍ରିମକୋର୍ଟ ଦେଇଛନ୍। କିନ୍ତୁ ବେଞ୍ଚ ବନାବା କିଏ? ବେଞ୍ଚ ବନାବେ ସରକାର। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବେ ରାଜ୍ୟ ସରକାର, ସବୁ ଇନଫ୍ରାଷ୍ଟ୍ରକ୍ଚର ଦେବେ, କେନ୍ଦ୍ର ସରକାର ଅନୁମୋଦନ ଦେବେ, ହାଇକୋର୍ଟ ରିପୋର୍ଟ ଦେବେ। ସୁପ୍ରିମକୋର୍ଟଙ୍କର ବୋଧ ହୁଏ ସେଥିରେ କିଛି ଭୂମିକା ନାଇଁନ। ତେଣୁ ସୁପ୍ରିମକୋର୍ଟ ଯେନ୍ ଅବଜରଭେସନ୍ ଦେଇଛନ୍, ଆନ୍ଦୋଳନ ଯେନ୍ ରାସ୍ତାରେ ଗଲା ବୋଲି ଅନୁଭବ କଲେ, ସେଥିର୍ଲାଗି ସୁପ୍ରିମକୋର୍ଟ ଦେଇଛନ୍। ଏବଂ ସୁପ୍ରିମକୋର୍ଟ ଯେନ୍ ରିପୋର୍ଟ ଦିଆଗଲା ଯେ ଡିଜିଟାଲାଇଜେସନ୍ ହେଲାନ, ଲୋକ ଘରୁ ଥାଇକରି ମଧ୍ୟ ହାଇକୋର୍ଟରେ ଆପ୍ରୋଚ୍ କରିପାରିବେ, ତେଣୁ ହାଇକୋର୍ଟର ବେଞ୍ଚ ଦରକାର ନାହିଁ, ସେ ତଥ୍ୟଟା ବାସ୍ତବରେ ସତ ତଥ୍ୟ ନୁହେଁ। ସେ କାହିଁ ଲାଗି ଗ୍ରାସରୁଟ୍ ଲେଭେଲରେ ବର୍ତ୍ତମାନ ଡିଜିଟାଲାଇଜେସନ୍ ନାଇଁ ହେବାର୍ ତାଲି। ଜିଲ୍ଲା କୋର୍ଟମାନଙ୍କୁ ଆଜି ପର୍ଯ୍ୟନ୍ତ ପ୍ରପର ଡିଜିଟାଲାଇଜେସନ୍ ନାଇଁ ହେବାର୍ ତାଲି। ମଫସିଲ କୋର୍ଟମାନଙ୍କ କଥା ତ ଦୁରୂହ ବ୍ୟାପାର। ଏବଂ ଆଜି ବି କାଳିମେଳା ମୋଟୁ ଅଞ୍ଚଳରେ, ବଲାଙ୍ଗୀର ତୁରେକେଲା ବଙ୍ଗୋମୁଣ୍ଡା ଅଞ୍ଚଳରେ, ସମ୍ବଲପୁରର ଉପାନ୍ତ ଅଞ୍ଚଳରେ, କଳାହାଣ୍ଡିର ଉପାନ୍ତ ଅଞ୍ଚଳରେ, ସୁନ୍ଦରଗଡ଼ର ଉପାନ୍ତ ଅଞ୍ଚଳରେ, ଦେବଗଡ଼ର ଉପାନ୍ତ ଅଞ୍ଚଳରେ, ନୂଆପଡ଼ାର ଉପାନ୍ତ ଅଞ୍ଚଳରେ ଆଜି ବି ଇଣ୍ଟରନେଟ୍ ଦୁରୂହ ବ୍ୟାପାର ହେଇକି ରହିଛି। ସେ ଜାଗାରେ ଡିଜିଟାଲାଇଜେସନ୍ କେନ୍ ଜାଗାରେ ସକ୍ସେସଫୁଲ୍ ହେଉଛି? ତେଣୁ ହାଇକୋର୍ଟ ବେଞ୍ଚ ତ ନିହାତି ଦରକାର। ଏବଂ ଭାରତବର୍ଷରେ ବିଭିନ୍ନ ଜାଗାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଅଛି। ଯଶୱନ୍ତ ସିଂ କମିଶନ ରିପୋର୍ଟ ଅଛି ଆମର ସପକ୍ଷରେ। ପାଲ କମିଶନ ଗୋଟେ କମିଶନ ଗଠନ କରିଥିଲେ ରାଜ୍ୟ ସରକାର, ଦୁଇ ଦୁଇଥର ରାଜ୍ୟ ସରକାର ଚିଠି ଦେଇଛନ୍। ତେଣୁ ହାଇକୋର୍ଟ ବେଞ୍ଚ ହେବାର ଉପରେ କାହାରି ମାନେ ପ୍ରଶ୍ନବାଚୀ ନାଇଁ ରହିବାର କଥା। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଯେନ୍ ଅବଜରଭେସନ୍ ଦେଇଛନ୍, ତାକେ ସମ୍ମାନ ଜଣେଇକରି ମୁଁ ଏତିକି କହିବା ଲାଗି ଚାହିଁବି ଯେ ଆଇନଜୀବୀମାନେ, ସିଭିଲ୍ ସୋସାଇଟି, ଲିଟିଗେଣ୍ଟ ପବ୍ଲିକ ସମସ୍ତେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅଦାଲତରେ ଫେରଗା ରିଭ୍ୟୁ ପିଟିସନ୍ ଫାଇଲ୍ କରବାର ଦରକାର ଏବଂ ଏ କଥାଟାକେ, ସଠିକ୍ ତଥ୍ୟଟାକେ ମାନ୍ୟବର ସୁପ୍ରିମକୋର୍ଟଙ୍କ ସାମ୍ନାରେ ଉପସ୍ଥାପନ କରବାର ଦରକାର। ଏଥିର୍ଲାଗି ସବୁବେଳେ ଦାୟୀ ସରକାର। 63 ବର୍ଷ ତଳର ଦାବି ଏଇଟା। 4 ଦଶକ ହେଲା ଆନ୍ଦୋଳନ ଜୋରଦାର ଧରିଛି। ଗଲା 15 ବର୍ଷ ହେଲା ଏ ଆନ୍ଦୋଳନ ଫାଇନାଲ ଷ୍ଟେଜ୍କେ ଯାଇଛି। ସରକାର ଏଟାର ଦାବିର ସତ୍ୟତାକେ ରିଏଲାଇଜ୍ କରିକିରି ପାଲ କମିଶନ ଗଠନ କରିଥିଲେ। ସେ କମିଶନର ରିପୋର୍ଟ ମଧ୍ୟ ଆସିଲା, ସରକାର ତାକେ ଟେବୁଲ ନାଇଁ କଲେ। ମାନ୍ୟବର ହାଇକୋର୍ଟ ତାଙ୍କର ଯେନ୍ ଦାୟିତ୍ୱ ନିର୍ବାହ କରବାର କଥା ସେଟା କରିଛନ୍ କି ନାହିଁ, ସେଟା ଅନୁଧ୍ୟାନ ସାପେକ୍ଷ। ରାଜ୍ୟ ସରକାର ତାଙ୍କର ଭୂମିକା ନିର୍ବାହ ନାଇଁ କରି, କେନ୍ଦ୍ର ସରକାରର ଦୁଇ ଦୁଇଟା ସରକାର, ୟୁପିଏ ସରକାର, ଏନଡିଏ ସରକାର, କେବଳ ଚିଠି ଗୋଟେ ଗୋଟେ ରାଜ୍ୟ ସରକାର ମାଗି ଦେଇଛନ୍, ତାଙ୍କର ସାମ୍ବିଧାନିକ ଦାୟିତ୍ୱ ନିର୍ବାହ ନାଇଁ କରି। ଲୋକ ଏଇ ଆନ୍ଦୋଳନଟା ଓକିଲମାନଙ୍କର ଆନ୍ଦୋଳନ ନାହିଁ। 2.5 କ୍ରୋର୍ସ ଲିଟିଗେଣ୍ଟ ପବ୍ଲିକ ଆଉ ଜନସାଧାରଣ ଏ ଅଞ୍ଚଳରେ ବସବାସ କରୁଛନ୍। ସେମାନେ ଆଜି ଜଷ୍ଟିସ୍ରୁ, ପ୍ରପର ଜଷ୍ଟିସ୍ ପାଇବାରୁ ଡିବାର ହେଉଛନ୍। ତାଙ୍କର ଇକୋନୋମିକ୍ କଣ୍ଡିସନ୍ ଠିକ୍ ନାଇଁନ। 85% ଲୋକ ବିଲୋ ପୋଭର୍ଟି ଲାଇନ୍ରେ ଅଛନ୍। ଟ୍ରାଇବାଲ ପପୁଲେସନ୍, ଦଳିତ ପପୁଲେସନ୍ ଜାଗାରେ ଅଛନ୍, ଇକୋନୋମିକାଲି ବ୍ୟାକୱାର୍ଡ଼ ପପୁଲେସନ୍ ଅଛନ୍। ତେଣୁ ସେମାନଙ୍କର ଲାଗି ଓଡ଼ିଶା ହାଇକୋର୍ଟକେ, କଟକକେ ଆପ୍ରୋଚ୍ କରବାଟା ଗୋଟେ ଦୁରୂହ ବ୍ୟାପାର। ତେଣୁ ଯେତେବେଳେ ସାରା ଦେଶରେ ଜଷ୍ଟିସ୍ ଏଟ୍ the ଡୋର୍ର କନସେପସନ୍ ଦିଆଯାଉଛି, ସେ ସମୟରେ ହାଇକୋର୍ଟର ବେଞ୍ଚଟା ଯଦି ଇ ଅଞ୍ଚଳରେ ସ୍ଥାପିତ ହେତା, decentralisation of the high court judicial work ଯଦି ହେଇପାରତା, ତାହେଲେ ଲୋକ ଜଷ୍ଟିସ୍ ଏଟ୍ the door ଯେନ୍ ସ୍ଲୋଗାନ ଦିଆଯାଉଛି ତାର ସତ୍ୟତାକେ ଉପଲବ୍ଧି କରିପାରତେ ଏବଂ ଲୋକ ଇକୋନୋମିକ୍ ଜଷ୍ଟିସ୍ ମଧ୍ୟ ପାଇପାରତେ। ଏ ଦୃଷ୍ଟିକୋଣରୁ ହାଇକୋର୍ଟ ବେଞ୍ଚ ମଗାଯାଉଛି। ଆଉ ଗୋଟେ ଯୁକ୍ତି ହେଲା ଯେ 1948 ଯେତେବେଳେ ଗଡ଼ଜାତ ମିଶ୍ରଣ ହେଲା, ତାର ପୂର୍ବରୁ ଗୋଟେ ଗଡ଼ଜାତ ଅଞ୍ଚଳରେ ଗୋଟେ ହାଇକୋର୍ଟ ଥିଲା। ସେ ହାଇକୋର୍ଟକେ 1/1/48 ନେଇକରି ଓଡ଼ିଶା ହାଇକୋର୍ଟ ମିଶାଇ ଦିଆଗଲା। କିନ୍ତୁ ଯେନ୍ ପରିମାଣରେ ପପୁଲେସନ୍ ବର୍ତ୍ତମାନ ଗ୍ରୋଥ୍ ହେଲାନ, ଲିଟିଗେସନ୍ ଗ୍ରୋଥ୍ ହେଲାନ, ଆଜିର ଆବଶ୍ୟକତା ହେଲା ଯେ ହାଇକୋର୍ଟର ବେଞ୍ଚ ହେବାଟା ନିହାତି ଦରକାର, ଯାହାକେ ଅନୁଧ୍ୟାନ କରିକି ଭାରତବର୍ଷ ବିଭିନ୍ନ ଜାଗାରେ ହାଇକୋର୍ଟ ବେଞ୍ଚ ହେଇଛି। ତେଣୁ ସେ ସବୁ ଦୃଷ୍ଟିକୋଣରୁ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ରହିଛି। କିନ୍ତୁ ଆନ୍ଦୋଳନଟା ଯେତେବେଳେ ଚାଲିଥିଲା, ବିଭିନ୍ନ ବାର ଆସୋସିଏସନ୍, ବଲାଙ୍ଗୀର କହୁଛେ ବଲାଙ୍ଗୀରରେ ହଉ, କଳାହାଣ୍ଡି କହୁଛେ କଳାହାଣ୍ଡିରେ ହଉ, ସୋନପୁର କହୁଛେ ସୋନପୁରରେ ହଉ, ରାଉରକେଲା କହୁଛେ ରାଉରକେଲାରେ ହଉ, ସିଏସ୍ସି ଯେନ୍ ବର୍ତ୍ତମାନ ବଞ୍ଚିକି ରହିଛେ ଯେତିକି ସିଏସ୍ସି, ସେ କହୁଛେ ସମ୍ବଲପୁରରେ ହଉ, ଯିଏ ଯାର ବାଟେ ଦାବି କରୁଛନ୍। କିନ୍ତୁ ଦାୟିତ୍ୱ କାର? ଦାବି ତ ସମସ୍ତେ କରିବେ, ଦାୟିତ୍ୱ ହେଲା ସରକାରଙ୍କ। ସରକାର ଯେନ୍ ଜାଗାରେ ଯଶୱନ୍ତ ସିଂ କମିଶନକେ ଗାଇଡ଼ଲାଇନ୍ କରିକିରି ଯେନ୍ ଜାଗାରେ ହେବାର ଆବଶ୍ୟକତା ରହିଛେ, ସରକାର ଘୋଷଣା କରିଦେଲେ ତ ସମସ୍ତେ ସ୍ୱୀକାର କରିଦେତେ। ସରକାର ଟାଳଟୁଳ ନୀତି ଅବଲମ୍ବନ କଲେ, ଯେନ୍ଥିଲାଗି ଆଜି ସମସ୍ତଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଲା, ଏ ପ୍ରକାର ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ତାଙ୍କର ଯେନ୍ ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କରବାରେ ଚୁପ୍ କରିଛନ୍ ଏବଂ ମାନ୍ୟବର ହାଇକୋର୍ଟ ତାଙ୍କର ଭୂମିକା କେନ୍ ହିସାବରେ ନିର୍ବାହ କରିଛନ୍, ଏତାର ବାବଦରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଅନୁଧ୍ୟାନ କରବାର ଆବଶ୍ୟକତା ରହିଛି ବୋଲି ମୁଁ ଭାବୁଛେଁ। ଏବଂ ରିଭ୍ୟୁ ପିଟିସନ୍ ମାଧ୍ୟମରେ ବାର ଆସୋସିଏସନ୍ସ ଗୁଡ଼ାକ, ସିଭିଲ୍ ସୋସାଇଟିଜ୍ ଗୁଡ଼ାକ ଏବଂ ଲିଟିଗେଣ୍ଟ ପବ୍ଲିକ ମାନ୍ୟବର ସୁପ୍ରିମକୋର୍ଟଙ୍କ ନଜର କରି ସବୁ ତଥ୍ୟ ଆଣିବେ। ମୋର ବିଶ୍ୱାସ, ଆମର ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ, ଯେନ୍ଟାକି ଭାରତର ସମ୍ବିଧାନ ସବୁଥିରୁ ଗୋଟେ ମଜବୁତ ସ୍ତମ୍ଭ ଏ, ସେ ନିଶ୍ଚିତ ରୂପେ ତାକୁ ବିଚାର କରିବେ ଏବଂ ଇ ଦାବି ପ୍ରତି ଯେନ୍ ତାଙ୍କର ଆଭିମୁଖ୍ୟ ନେଇଛନ୍, ସେ ଆଭିମୁଖ୍ୟରେ କିଛି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ବାର ଆସୋସିଏସନ୍କେ ଯେନ୍ ସସ୍ପେଣ୍ଡ କରିଥିଲେ ତ ବୋଧେ ତାକେ ରିଭୋକ୍ କଲେ ନ। ବାକି ଲୟରମାନଙ୍କରଟା ବି ମାନ୍ୟବର ସୁପ୍ରିମକୋର୍ଟ ବୋଧେ, ମୋର ପ୍ରେୟାର ତାଙ୍କର ସାମ୍ନାରେ, ମୋର ଏପିଲ୍ ଯେ ସେଟାକେ ରିକନସିଡର କରାଯାଉ। ଆଉ ଯାହା ଆଇନ ଅନୁସାରେ ଯାହା ଯିବା, ଯାହା ଘଟଣା ଉପରେ ଅଭିଯୋଗ ହେଇଛେ, ସେଟା ତ ଆଇନ ଅନୁସାରେ ବିଚାର ହେବା। କିନ୍ତୁ ପ୍ରଫେସନାଲ୍ସ, ଭଲ୍ ଲୟର୍ସ ମାନେ ଯଦି ପ୍ରାକ୍ଟିସ୍କେ ନାଇଁ ଆସିବେ, ପ୍ରାକ୍ଟିସ୍ ଡିବାର ହେଇଯିବେ, ତାହେଲେ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଗାଲ ପ୍ରାକ୍ଟିସଟା କମିଯିବା। ତେଣୁ ଲୟର୍ସ ମାନଙ୍କର ଯେନ୍ ଲାଇସେନ୍ସ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ବାର୍ କାଉନସିଲ୍ ସସ୍ପେଣ୍ଡ କରିଛନ୍, ମୋର ପ୍ରେୟାର, ମୋର ଆପିଲ୍, ତାକେ ପୁନର୍ବିଚାର କରାଯାଉ।